ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗକୁ ଓଡ଼ିଶା ଏସଟିଏଫ୍‌ର ମାରାଥନ ଜେରା। ଯୁବକ ରହୁଥିବା ତା'ର ଭୁବନେଶ୍ୱର ଘରକୁ ଯିବା ସହିତ ସୋସିଆଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସଟିଏଫ୍। ତେବେ ଇମ୍ରାନ ସହିତ ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିବା ସହିତ ଟ୍ରେନ୍ ଯୋଗେ ଯାଇ ବସ୍ରେ ଫେରିଥିବା କଥା ମଧ୍ୟ ସ୍ୱୀକାର କରିଛି ଉକ୍ତ ଯୁବକ। ଖାଲି ସେତିକି ନୁହେଁ, ସେ ଦୁଇ ଦୁଇଟି ଗ୍ରୁପ୍ ଆଡମିନ୍ ହେବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇଲା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ।
ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ହେବା ପରେ ଓଡ଼ିଶା ଏସଟିଏଫ୍ ଏବେ ଛାନଭିନ ଚଳାଇଛି। ଯେଉଁ ଇମ୍ରାନକୁ ନେଇ ପୁରା ଭାରତ ଉଠୁଛି ପଡ଼ୁଛି ଏବଂ କୁହାଯାଉଛି ଭୁବନେଶ୍ୱରରେ କିଛି ଗୋଟେ ବଡ଼ ଧରଣର ସେମାନେ ଘଟାଇବା ପାଇଁ ଯାଉଥିଲେ ଘଟଣା। ତେବେ ଏ ପୁରା ଘଟଣାକୁ ନେଇ ଯେତେବେଳେ ଏସଟିଏଫ୍ ତଦନ୍ତ କରିଛି, ୟାରି ଭିତରେ ତଦନ୍ତ ଚାଲୁଥିବା ବେଳେ ଇମ୍ରାନର ଯିଏ ରହିଥିଲେ ସାଙ୍ଗ ତାଙ୍କ ପାଖରେ ପହଞ୍ଚି ଆଜି ଆପଣଙ୍କୁ ଏସଟିଏଫ୍ ବହୁତ ସମୟ ଧରି ପଚରା ଉଚରା କରାଗଲା। ଆପଣଙ୍କୁ କ'ଣ ଏସଟିଏଫ୍ ପଚାରିଲା ଏକ୍ଜାକ୍ଟଲି? ଆପଣ କାହିଁକି ଆପଣ ସାଙ୍ଗ ସହିତ ଦିଲ୍ଲୀ ଯାଇଥିଲେ? କେବେ ଯାଇଥିଲେ? କେତେ ଦିନ ପାଇଁ ଯାଇଥିଲେ?
4-5 ଦିନ ପାଇଁ ଯାଇଥିଲି ଦିଲ୍ଲୀ।
କେବେ ଯାଇଥିଲେ ଆଜ୍ଞା?
ମନେ ତ ଦେଖିଲି ଏଠି ମୋବାଇଲ ଦେଖି ଡେଟ୍ ଦେଖିଲି ଆଉ।
ଆପଣଙ୍କ ସାଙ୍ଗକୁ ଦିଲ୍ଲୀ ସ୍ପେଶାଲ ସେଲ୍ ଗିରଫ କରିସାରିଛି। କୁହାଯାଉଛି ତାଙ୍କର ଗୋଟେ ଆତଙ୍କୀ ଲିଙ୍କ ଅଛି। ଆପଣ ତାଙ୍କ ସହିତ କେବେଠୁ ମିଶନ୍ତି? କେବେ ଦିନର ସାଙ୍ଗ ଆପଣ?
ମାନେ 8-10 ବର୍ଷର।
10 ବର୍ଷ। ଆପଣ କ'ଣ କେବେ ଜାଣିଛନ୍ତି ଯେ ତାଙ୍କର ସେମିତି କିଛି ଲିଙ୍କ ଥାଇପାରେ?
ସେ ଅନଲାଇନ୍ ଗେମ୍ ଖେଳେ।
ସେ ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ଆର୍ମି ଗୋଟେ କରିଥିଲେ। କ'ଣ ଆର୍ମି କରିଥିଲେ ଏଇଟା?
ସେ ମୁଁ ସେ ଖାଲି ନାଁ ଜାଣିଛି, ଆର୍ମି ଅଫ୍ ମେହେଦୀ ଥିଲା ଆଉ ତା ଆଇଟା ଲସ୍କରୀ ଅଫ୍ ମେହେଦୀ। ସେ ଆଉ କିଛି ଜାଣିନି।
ସେଥିରେ ସେ କେଉଁ ପ୍ରକାରର ସବୁ ଲେଖା ଲେଖୁଥିଲେ?
ସେ କ'ଣ ନ୍ୟୁଜ୍ ଦେଶ ବିରୁଦ୍ଧରେ କ'ଣ ଲେଖୁଥିଲା କ'ଣ?
କୁହାଯାଉଛି ଯେ ସିଏ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଉସ୍କେଇବା ପାଇଁକି କିଛି ଗୋଟେ ସେଇଭଳିଆ ଗୋଟେ ଗଣ୍ଡଗୋଳ କଲା ଭଳି ଗୋଟେ ସ୍ଲୋଗାନ ଲେଖୁଥିଲେ, ଲୋକଙ୍କୁ ଉତ୍ତେଜିତ କରାଉଥିଲେ। ଏସବୁ ଜିନିଷ କ'ଣ ସତ?
ନା, ମୁଁ ତ ଜାଣିନି।
ସେ ଗ୍ରୁପ, ଆପଣ ସେ ଗ୍ରୁପରେ ଥିଲେ?
ନା।
ଆଚ୍ଛା, ଆପଣ ଯେଉଁ ଦିଲ୍ଲୀ ଗଲେ, ଦିଲ୍ଲୀ କେମିତି ଗଲେ, ଆସିଲେ କେମିତି?
ଆମେ ଭଲ ଟ୍ରେନ୍ ଯାଇଥିଲୁ।
ଆସିଲା ବେଳକୁ?
ଆଇଲୁ ବସ୍ରେ ଆଇଲୁ।
କେଉଁ କେଉଁ ଜାଗା ଦେଇକି ଆପଣ ଆସିଲେ?
ଆଇଲୁ ଦିଲ୍ଲୀରୁ ରାଞ୍ଚି, ରାଞ୍ଚିରୁ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସବୁ ନେଇକି ଗଲେ, କ'ଣ ନେଇକି ଆସିଲେ, କାହା କାହା ସହିତ ମିଶିଲେ? ଆପଣ ସବୁବେଳେ ଇମ୍ରାନ ସାଙ୍ଗରେ ଥିଲେ ନା ଅଲଗା ଅଲଗା ଥିଲେ?
ନାଇଁ, ତା ସାଙ୍ଗରେ ଥିଲେ।
ସାଙ୍ଗରେ ଥିଲେ। ଆପଣଙ୍କୁ ବର୍ତ୍ତମାନ ଏସଟିଏଫ୍ କ'ଣ ସବୁ ପଚାରିଲା ଆଜ୍ଞା?
ନା, ପଚାରିଲେ କେଉଁଠି ଯାଇଥିଲ, କ'ଣ କେତେ ଦିନ ରହିଲ, କେଉଁ କେଉଁ ଦେଇ ରୁଟ୍ ଦେଇକି ଆସିଲେ, ଏ ପଚାରିଲେ।
ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରାଯାଇଛି?
ଆଜ୍ଞା ସାର୍।
ହଁ, ସେଥିରେ ସବୁ କାହିଁକି ଫ୍ରିଜ୍ କରାଗଲା?
ସବୁ ମୁଁ ଜାଣିନି ସାର୍।
ଆପଣଙ୍କ ଲାପଟପ୍ ଆଉ ମୋବାଇଲ ପୋଲିସ ନେଇଯାଇଛି?
ଲ୍ୟାପଟପ୍ ତ ମୋ ଲ୍ୟାପଟପ୍, ମୋ ଗୋଟେ ମୋବାଇଲ।
ମୋବାଇଲ। ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରାଗଲା।
ଆଜ୍ଞା।
କାହିଁକି ଭାବୁଛନ୍ତି ଫ୍ରିଜ୍ କରାଗଲା ବୋଲି?
ଏଇ ସବୁ ସାର୍, ଯେଉଁ ଦିଲ୍ଲୀରେ ଫଟୋ ଉଠେଇଥିଲେ, ସେଥିପାଇଁ କରିଥିବେ।
ଆଚ୍ଛା, ଦିଲ୍ଲୀରେ ଆପଣ କ'ଣ ଏମିତି ଆକ୍ଟିଭିଟିସ୍ ଥିଲା ଯେଉଁଥିପାଇଁ ଆପଣଙ୍କୁ ଏସଟିଏଫ୍ ବର୍ତ୍ତମାନ ପଚରା ଉଚରା କରୁଛି?
ତ ତା ସାଙ୍ଗରେ ଯାଇଥିଲେ ତ ସେଥିପାଇଁ ପଚରା ଉଚରା କରୁଛନ୍ତି ଆଉ।
ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ରହି ଏମାନେ ଯେଉଁ ଗ୍ରୁପ୍ ଆଡ଼ମିନ୍ ଥିଲେ, ଯେଉଁ ଗୋଟିଏ ପରେ ଗୋଟିଏ ଆକାଉଣ୍ଟ ଚଲାଉଥିଲେ ଏବଂ ସେମାନେ ଗୋଟେ ସମ୍ପ୍ରଦାୟକୁ ନେଇକି ଯେଉଁଭଳି ଭାବରେ ଗୋଟେ ସେନ୍ସିଟିଭ୍ ମନ୍ତବ୍ୟ ଦେଇଛନ୍ତି, ଯାହାକି ତାଙ୍କ ପାଇଁ କାଳ ହେଇଛି। ୟାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ କୁହାଯାଉଛି ଶେଖ ଇମ୍ରାନ ସହିତ ପାକିସ୍ତାନର ଲିଙ୍କ ଏବଂ ସ୍ଲିପର ସେଲ୍କୁ ଆକ୍ଟିଭ୍ କରିବା କଥା କୁହାଯାଉଛି, ଭୁବନେଶ୍ୱରରେ କେମିତି ସେ ଲୁଚିକି ରହିଥିଲା, ୟା ପଛର ରହସ୍ୟ କ'ଣ ରହିଥିଲା, କେଉଁ କେଉଁ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରାଯାଇଛି, ସୋସିଆଲ ମିଡ଼ିଆ ବ୍ୟବହାର ପଛର ପ୍ରକୃତ ସତ କ'ଣ ଥିଲା, ତାହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।